ଶିଶୁ ସୈନିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ରସୁଲପୁର ବ୍ଲକ ଅନ୍ତର୍ଗତ ରାହାତ୍ମ୍ୟ ପଞ୍ଚାୟତ ମିର୍ଜାପୁରଠାରେ ଥିବା ଶିଶୁ ସୈନିକ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ବ୍ଲକର ପୂର୍ବତନ ବିଆରସିସି ପ୍ରଦୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଓସ୍କାର ସଭାପତି ସୁନନ୍ଦ କୁମାର ରାଉତ, ବିଶିଷ୍ଟ ଅତିଥି ଭାବେ ଓସ୍କାର ପୂର୍ବତନ ସମ୍ପାଦକ ଅମୂଲ୍ୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଜିଲ୍ଲା ସମ୍ପାଦକ ତଥା ବିଜ୍ଞାନ ଶିକ୍ଷକ ଜଗନ୍ନାଥ ପଣ୍ଡା, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଡ଼କଇଁଚିର ପ୍ରଧାନ ଶିକ୍ଷୟିତ୍ରୀ ସୁଭାଷୀ ସାହୁ, ସିଆରସିସି ଦେବକୀ ପାତ୍ର, ବିଲିପଡ଼ା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଜେନା, ଭୋଟକା ହିଙ୍ଗୁଳା ବିଦ୍ୟାପୀଠର ଏନ୍ସିସି ସେକେଣ୍ଡ ଅଫିସର ରଞ୍ଜନ କୁମାର ମିଶ୍ର, ରସୁଲପୁର ବିଜ୍ଞାନ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପଣ୍ଡା, କୃଷ୍ଣପଡ଼ା ୟୁଜିଏମ୍ଇ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଡକ୍ଟର ରଞ୍ଜନ କୁମାର ବାରିକ, ମିର୍ଜାପୁର ଉପ୍ରା ବିଦ୍ୟାଳୟର ଶିକ୍ଷକ ନ୍ୟାମତ ଅଲି ଖାଁ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା, ସାଧାରଣ ଜ୍ଞାନ, ବିଜ୍ଞାନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ପ୍ରମାଣପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ବଡ଼କଇଁଚି ପଞ୍ଚାୟତ ହାଇସ୍କୁଲର ଅଣଶିକ୍ଷା କର୍ମଚାରୀ ପୀତାମ୍ବର ମଲ୍ଲିକଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପତି ମାନପତ୍ର ପାଠ କରିଥିଲେ। ଅଭିଲିପ୍ସା ମହାନ୍ତିଙ୍କୁ କବିତା ପାଠ, ଅଂଶିଆ ଷଡ଼ଙ୍ଗୀକୁ ନୃତ୍ୟଶିଳ୍ପୀ ଭାବେ ସମ୍ମାନିତ କରାଯାଇଥିଲା। ବଣ୍ଟରା ଗ୍ରାମର ବରିଷ୍ଠ ମହିଳା ଲାବଣ୍ୟ ମହାନ୍ତିଙ୍କୁ ଅର୍ଜୁନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ନିହାର ରଞ୍ଜନ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷୟିତ୍ରୀ ବନ୍ଦନା ପତି ଅତିଥିଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିଲେ। ଶିକ୍ଷକ ସୁଭାଷ ଚନ୍ଦ୍ର ପରିଡ଼ା ଅତିଥି ପରିଚୟ ଦେଇଥିଲେ। ଶିକ୍ଷକ ଚିତ୍ତରଞ୍ଜନ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ଦେବଶ୍ରୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ପ୍ରଭାତ କୁମାର ଚନ୍ଦନଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଣ୍ଡା, ମଣ୍ଡଳ ସଂଯୋଜକ, ରସୁଲପୁର ବ୍ଲକର ବିଜ୍ଞାନ ଶିକ୍ଷକ ସଂଘର ସଂଯୋଜକ ସମ୍ପାଦକ ମହୋଦୟ, ଆଜିର ଏଇ ଯେଉଁ ଶିଶୁ ସୈନିକ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଚତୁର୍ଥ ବାର୍ଷିକ ଉତ୍ସବ, ଏଥିରେ ଯୋଗ ଦେଇ ମୋତେ ନିଜକୁ ବହୁତ ଭଲ ଲାଗୁଛି। କାହିଁକି ନା ଆମ ଏରିଆରେ ଏ ମଧୁବନରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଶ୍ରୀଯୁକ୍ତ ପ୍ରଭାତ କୁମାର ଚନ୍ଦଙ୍କର ପ୍ରତିଷ୍ଠାନରେ ଏ ଅନୁଷ୍ଠାନଟି ଆଗେଇ ଚାଲିଛି। ବହୁ ପିଲାମାନେ ଉପକୃତ ହେଉଛନ୍ତି। ଏଥିରେ ପିଲାମାନଙ୍କୁ ସାମଗ୍ରିକ ବିକାଶ ଉପରେ ଧ୍ୟାନ ଦିଆଯାଉଛି। କେବଳ ପାଠପଢ଼ା ନୁହେଁ, ଶୈକ୍ଷିକ ସହ ସହଶୈକ୍ଷିକ କାର୍ଯ୍ୟକ୍ରମ ଉପରେ ବି ଧ୍ୟାନ ଦିଆଯାଉଛି। ପିଲାମାନଙ୍କୁ ସାମରିକ ଶିକ୍ଷା ଉପରେ, ଯୋଗ ଅଭ୍ୟାସ, ବ୍ୟାୟାମ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଏଇଭଳି ଏକ ଅଗ୍ରଣୀ ଅନୁଷ୍ଠାନରେ ପିଲାମାନେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ।
ବହୁତ ଖୁସି ଲାଗିଲା ଆଜି ଯେ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଏକ ଶିଶୁ ସୈନିକ ସ୍କୁଲ ଯେଉଁ ଢଙ୍ଗରେ ସେ ତାର ବାର୍ଷିକ ଉତ୍ସବ ଆଜି ପାଳନ କରୁଛି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏହା ଏକ ପ୍ରେରଣାଦାୟୀ ଅନୁଷ୍ଠାନ। ଏ ଅନୁଷ୍ଠାନରେ ମୁଁ ଯଦିଓ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନୁହେଁ, କିନ୍ତୁ ଅନୁଷ୍ଠାନକୁ ଯିଏ ପରିଚାଳନା କରନ୍ତି ଚନ୍ଦବାବୁ, ଚନ୍ଦବାବୁଙ୍କ ସହିତ ମୋର ପ୍ରତ୍ୟକ୍ଷ ସମ୍ପର୍କ ଅଛି, ଯିଏ ସବୁବେଳେ କେବଳ ବିଦ୍ୟାଳୟର ଉନ୍ନତି କଥା ଚିନ୍ତା କରନ୍ତି। ଯେତେବେଳେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି ପ୍ରତିଷ୍ଠା କରାଯାଇଥାଏ, କିନ୍ତୁ ନିଛକ ସତ ହେଉଛି ଚନ୍ଦବାବୁ ଗୋଟିଏ ମଧ୍ୟ ଟଙ୍କା ନିଜ ପକେଟକୁ ନିଅନ୍ତି ନାହିଁ। ସମସ୍ତ ବିଦ୍ୟାଳୟରୁ ହେଉଥିବା ଆୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଭାକୁ ଉନ୍ମେଷ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ତାକୁ ଖର୍ଚ୍ଚ କରନ୍ତି। ଇଏ ଆମ ଅଞ୍ଚଳର ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି।
ଏ ବିଦ୍ୟାଳୟଟି ଶିକ୍ଷାର ଉନ୍ନତିକରଣ ପାଇଁ, ପିଲାମାନଙ୍କର ଶୈକ୍ଷିକ ବାତାବରଣ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା କରାଯାଇଛି। ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ବିଦ୍ୟାଳୟ ନୁହେଁ। ମୁଁ ଏତିକି କହିବି, ଏ ବିଦ୍ୟାଳୟରେ ପିଲାମାନଙ୍କର ଯାହା ପିଲାମାନଙ୍କ ଲାଗି କରିହେଉଛି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ସମସ୍ତ ପ୍ରକାର ଚେଷ୍ଟା କରି ପିଲାମାନଙ୍କର ଉନ୍ନତି ସାଧନ କରାଯାଏ।
ମୋ ନାଁ ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ରିଷଭ କୁମାର ମହାନ୍ତିଙ୍କ ମଦର ଅଛି। ସେ ମୋର ପୁଅ ପଢ଼େ, ଚତୁର୍ଥ କ୍ଲାସ୍ରେ ପଢ଼େ ଏଠି। ଆମେ ଏ ସ୍କୁଲ ବହୁତ ଭଲ।
ଆମେ ପିଲାର ଉନ୍ନତି ପାଇଁକା ଏଠି ପାଠ ପଢ଼ଉଛୁ। ମୋ ପୁଅ ବହୁତ ଦିନ ହେଲାଣି, ମାନେ 5 ବର୍ଷ ହେଲାଣି ପଢ଼ିଲାଣି। ଆମେ ପ୍ରଥମ କ୍ଲାସରେ ତାକୁ 2 ବର୍ଷ ରଖିଲୁ ଆଉ ସେ ଭଲ ଉନ୍ନତି କରୁଛି, ପାଠ ପଢ଼ାରେ ବି ଉନ୍ନତି କରୁଛି। ଆଉ ତା ସହିତ ଖେଳ ଆଉ ମେଧାବୃତ୍ତି ପରୀକ୍ଷା ଦେଇଥିଲା, ସେଥିରେ ବି ସଫଳତା ହେଇଛି।
4 ବର୍ଷ ହେଲା ଏ ଯେଉଁ ମହୋତ୍ସବ ପାଳନ କରାଯାଉଛି ଶିଶୁ ମନ୍ଦିର ଉଦ୍ୟମରେ, ଏଭଳି ସୌଭାଗ୍ୟ ଆମେ କେବେ ପାଇବୁନି। ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ସହ ନାଚ ଗୀତର ଆୟୋଜନ କରାଯାଉଛି। ତେଣୁ କୌଣସି ପ୍ରକାର ତ୍ରୁଟି ଏଠି ନାହିଁ। ଅକ୍ଳାନ୍ତ ପରିଶ୍ରମ କରି ଗୁରୁଜୀ ଗୁରୁମା ମାନେ ଯେଭଳି ଶିକ୍ଷାଦାନ ଦେଉଛନ୍ତି, ମୋର 6 ମାସର ପିଲା ବହୁତ ଆଗେଇ ଗଲାଣି। ତେଣୁ ଆଶା ରଖିବି, ନିଶ୍ଚିତ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। 130 ପିଲା ହେଇଛନ୍ତି, ଏବେ କେତେ ଆଡ଼ମିସନ୍ କରିଛନ୍ତି ଏବେ ଏଇ 6-7 ଦିନ ତଳେ। ଇଏ ନିଶ୍ଚିତ ଉନ୍ନତି କରିବ। ତେଣୁ ସରକାରଙ୍କର ସାହାଯ୍ୟ ଟିକେ ଆଶା ରଖିବୁ।